ଲାଗୁ ହୋଇଛି ସିଟିଜେନସିପ୍ ଆମେଣ୍ଡମେଣ୍ଟ ଆକ୍ଟ ବା CAA। ସାଧାରଣ ନିର୍ବାଚନକୁ ଆଉ ଅଳ୍ପ କିଛି ଦିନ ବାକି ଥିବାବେଳେ ସିଟିଜେନସିପ୍ ଆମେଣ୍ଡମେଣ୍ଟ ଆକ୍ଟ ବା ନାଗରିକତା ସଂଶୋଧନ ଅଧିନିୟମକୁ ନେଇ ନୋଟିଫିକେସନ ଜାରି କରାଯାଇଛି। ଏହି ବିଲ୍ ଆଧାରରେ ଧର୍ମ ଆଧାରରେ ଦିଆଯିବ ଭାରତୀୟ ନାଗରିକତା। ଶରଣାର୍ଥୀଙ୍କୁ ବି ମିଳିବ ଇଣ୍ଡିଆନ୍ ସିଟିଜେନସିପ୍। ତେବେ ଅନେକ ବିରୋଧ ସତ୍ତ୍ୱେ 2019 ମସିହା ଡିସେମ୍ବର 11 ତାରିଖରେ ଏ ବିଲ୍ଟି ଉଭୟ ରାଜ୍ୟସଭା ଓ ଲୋକସଭାରେ ପାସ୍ ହୋଇଥିଲା, ଯାହାର ପାଖାପାଖି 4 ବର୍ଷ ପରେ ଏହା ଲାଗୁ ହେବାକୁ ଯାଉଛି। ତେବେ ଏହି ବିଲ୍ ଆଧାରରେ ଭାରତ ସରକାର ପାକିସ୍ତାନ, ବାଂଲାଦେଶ ଓ ଆଫଗାନିସ୍ତାନରୁ ଚାଲି ଆସିଥିବା ଶରଣାର୍ଥୀଙ୍କୁ ଭାରତୀୟ ନାଗରିକତା ପ୍ରଦାନ କରିବେ। ଅନ୍ୟ ଦେଶରୁ ଚାଲି ଆସିଥିବା ହିନ୍ଦୁ, ଶିଖ, ବୌଦ୍ଧ, ଜୈନ, ପାର୍ସୀ ଓ ଇସାଇ ଧର୍ମାବଲମ୍ବୀମାନଙ୍କୁ ବି ମିଳିବ ନାଗରିକତାର ଅଧିକାର। ହଁ, ଏ ସର୍ତ୍ତ ମଧ୍ୟ ଆଇନରେ ଉଲ୍ଲେଖ ରହିଛି କି 2014 ଡିସେମ୍ବର 31 ସୁଦ୍ଧା ଯେଉଁମାନେ ଭାରତ ଚାଲି ଆସିଛନ୍ତି, ସେମାନଙ୍କୁ ହିଁ ନାଗରିକତା ପ୍ରଦାନ କରାଯିବ। ତାପରେ ଆସିଥିବା କୌଣସି ଶରଣାର୍ଥୀଙ୍କୁ ନାଗରିକତା ପ୍ରଦାନ କରାଯିବ ନାହିଁ। ଏହି ନିୟମ ଆଧାରରେ ଭାରତରେ ଅବୈଧ ଭାବେ ରହୁଥିବା ଶରଣାର୍ଥୀଙ୍କୁ ବି ନାଗରିକତ୍ୱ ପ୍ରଦାନ କରାଯିବ। ସେମାନଙ୍କ ଉପରେ ଅବୈଧ ପ୍ରବେଶକୁ ନେଇ ଚାଲୁଥିବା ଆଇନଗତ ମାମଲାରେ ମଧ୍ୟ ସମାପ୍ତ ହେବ। ବିଦେଶୀ ଅଧିନିୟମ 1946 ଓ ପାସପୋର୍ଟ ଅଧିନିୟମ 1920 ଆଧାରରେ ଚାଲୁଥିବା ମାମଲାର ମଧ୍ୟ ଅନ୍ତ ହୋଇଯିବ। ଏହି ନିୟମ ଆଧାରରେ ଏବେ 30,000ରୁ ଅଧିକ ଶରଣାର୍ଥୀଙ୍କୁ ମିଳିବ ଭାରତୀୟ ନାଗରିକତା। ତେବେ ଏ ଆଇନକୁ ନେଇ ଅନେକ ସ୍ଥାନରେ ବିରୋଧର ସ୍ୱର ମଧ୍ୟ ଉଠିଛି। ଏପରିକି ଧର୍ମ ଆଧାରରେ ରାଜନୀତିର ପ୍ରସଙ୍ଗ ଉଠିଥିଲେ ସୁଦ୍ଧା ଏହା ଗୃହୀତ ହୋଇ କାର୍ଯ୍ୟକାରୀ ହେବାକୁ ଯାଉଛି। କିନ୍ତୁ ଆସାମ, ମେଘାଳୟ, ମିଜୋରାମ ଓ ତ୍ରିପୁରାରେ ଏହି ନିୟମ ଲାଗୁ ହେବ ନାହିଁ ବୋଲି ସ୍ପଷ୍ଟ ହୋଇଛି।